ଅନ୍ୟ ବିଦ୍ୟା ଶିକ୍ଷା କରିବା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ ଲବକୁଶ, ସାବାସ। ଆରେ ଲବକୁଶ, ଏବେ ଚାଲ ଆମେ ବିଦ୍ୟା ଶିକ୍ଷା କରିବା। ମୁଁ ଯେଉଁଭଳି ଲେଖିବି, ତୁମେ ସେଭଳି ଲେଖିବ। ଆରେ ଖଡ଼ି ଧର।
ଆମେ କେଉଁଥିରେ ଲେଖିବୁ ଅଜା?
କେଉଁଥିରେ ଲେଖିବ? ପ୍ରଥମେ ତମେ ତଳେ ଲେଖିବ।
ନାଇଁ ଅଜା, ଆମେ ତଳେ ଲେଖିବୁ।
ଆଉ?
ନାଇଁ, ତମେ ତଳେ।
ହଁ, ଆରେ ତୁମେ ବଡ ହେଲେ ସେଇଥିରେ ଲେଖା କରିବ। ତୁମେ ଲେଖ ସିଧି ବିଧି। ଆରେ ଲବକୁଶ, ଆରେ ଲେଖିଲ ତ? ଦେଖି କଣ ଲେଖିଲ? ମୁଖସ୍ତ କରିଦେଲ। ସାବାସ ଲବକୁଶ, ସାବାସ। ଆରେ ଲବକୁଶ, ଆମେ ତ ବିଦ୍ୟା ଶିକ୍ଷା କରିବା। ସର୍ବପ୍ରଥମେ କି ବିଦ୍ୟା ଶିକ୍ଷା କରିବ?
ଧନୁର୍ବିଦ୍ୟା।
ଧନୁର୍ବିଦ୍ୟା, ମଲ୍ଲବିଦ୍ୟା। ଆଗ ବଡ ଭାଇ ଶିକ୍ଷା କରିବ, ତାପରେ ଯାଇ ସାନ ଭାଇ। ଆରେ ଲବ, ତୁମେ ଖାଇକି ଆସିଛ ତ?
ହଁ ଅଜା।
ତେବେ ଚାଲ ମଲ୍ଲବିଦ୍ୟା ଶିକ୍ଷା କରିବା। ଟିକେ ଜାମୁ ଗଛ ମୂଳେ ଟିକେ ବିଶ୍ରାମ କର। ଏବେ ଆରମ୍ଭ କରିବା। ଏବେ ଚାଲ ଠାକୁରଙ୍କୁ ପ୍ରଣାମ କରିବା। ମୁଁ ଯେଉଁଭଳି ଶିକ୍ଷା ଦେବି, ତୁମେ ସେଇଭଳି କାର୍ଯ୍ୟରେ ଦେଖାଇବ, ହେଲା? ତେବେ ଚାଲ। ହେ ଲବକୁଶ, ଆରେ କଣ ଗୋଡ଼ ଧରୁଛ, ପାଣିଲା ଭଳିଆ ତ ବାଡ଼ି ପକଉଛ? ତମେ ଶିଖୁଥିଲ? କଣ ମୋ ପିଠି
ତମେ ମଝିରେ ଆଉଛ ଆଉ।
ହଁ, ମୁଁ ତାହେଲେ ଆଶ୍ରମ ତମେ ଶିଖୁଛ।
ନାଇଁ ନାଇଁ ନାଇଁ, ଶିଖେଇ ଦିଅ।
ତୁମେ ଶିଖିବ? ଶେଷକୁ ଆଗକୁ ଗୋଡ଼ ଧରୁଛ, ବାଡ଼ି ଦବ।
ନାଇଁ।
ସବୁ ଦିଅ ମୋର ଖାଦ୍ୟ ତକ ସବୁ ଦିଅ ଗଲା।
ନାଇଁ ନାଇଁ, ଅଛି ଥିବ ନା।
ଥିବ? ତେବେ ଆହୁରି ଶିକ୍ଷା କରିବ? ନା ନା, ବେଶୀ କଣ ମାରିବ ଆଉ।
ନାଇଁ ନାଇଁ।
ନାଇଁ, ତାହେଲେ ଧନୁ ଆଣିଛ?
ହଁ।
ଧନୁ ଆଣିଛ? ଦେଖି ଆଣିଲ। ଆରେ କୁଶ, ଧନୁ ଠିକରେ ଧରିଛ ତ? ଦେଖି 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 କଣ ଦେଖେଇଦେଲ। ଆରେ ତମେ ବିଦ୍ୟା ଶିକ୍ଷା କରିବ, ଅଜାଙ୍କୁ ପଚାରିଛ ଅଜା କିଭଳି ଭାବରେ ଧନୁ ଧରାଯାଏ?
ତମେ ତ ଧର।
ହଁ, ଯାହା ଅଜା ଖାଇବେ ଖାଇବ କେବେ ସବୁ ଆଉ ନାଇଁ କି? ଅଜା ଦିଅ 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 ଦିଅ। ଏ ଧନୁଟା ଧରନ୍ତି ଜାଣିନ, ଖାଲି ଆମ ଅଜା ଶିଖିବୁ ଶିଖିବୁ ଶିଖିକି ତମକୁ ମାରିବୁ ନାଇଁ କି?
ଦେଖ ଦେଖ, ଇଆଡ଼େ କେମିତି ସ୍ୱର ସଂଯୋଗ କରାହଉଛି ଦେଖ। ହେଲା, ଦେଖି ଜଣା ଅଛି ନାଇଁ କି? ହଉ, ତେବେ ଚାଲୁ। ଏ, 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 ଏଟା କଣ ହଉଛି କଣ?
ତମେ ମଝିରେ ବସି ଆସିଲ ଆଉ।
ମୁଁ ଜାଣିଛି, ତମକୁ ଶିକ୍ଷା ଦବା ମାନେ ହିଁ ମୁଁ ମରିବି ନାଇଁ କି? ମାରିଦବ ନା? ଆମ ପେଟରେ ଅଛି ଦେଖିବ। ଯାହା ହଉ, କହୁ କହୁ କାଳେ ଝାମ୍ପା ମାରୁଛନ୍ତି। ଆଉ ଲବକୁଶ, ତୁମକୁ ଗୋଟେ ପରୀକ୍ଷା ନେବାକୁ ପଡିବ। ହଁ, ଠିକ ଅଛି। ସବୁଥର ତ ଖାଲି ମୁଣ୍ଡ ହଲଉଛ ଆଉ ଛୋଟ ପିଲା ବୁଦ୍ଧି ଯାଇନି ଆଉ, ନାଇଁ କି? ହେ ଲବ, ଆଗ ପରୀକ୍ଷା ଦବ, ତାପରେ ଯାଇକି ସାନ ଭାଇ ଦବ। ଏ ନାକିଆ, ମତେ ଟିକେ ଦୃଶ୍ୟତା ହଉନି। ଦେଖ ସେ ଜାମୁକୋଳି ଗଛଟା। ହଁ, ଏଟା ଜାମୁକୋଳି ଗଛ ତ?
ନାଇଁ ମ।
ଆଉ?
ଏଇଟା ଆମ୍ବ ଗଛଟା ପରା।
ହଁ, ସତରେ ତମକୁ ଦେଖାଯାଉନି ଆଉ।
ତମକୁ ଚାଳିଶିଆ ହେଲାଣି।
ତମ କଥାବାର୍ତ୍ତା ଠିକ ନାହିଁ ଆଉ।
ତମକୁ ଚାଳିଶିଆ।
40 ହେଇଗଲାଣି ନାଇଁ? ତାହେଲେ ଏଇଟା କୋଉ ଗଛ?
ଆମ୍ବ ଗଛ।
ଗୋଟେ ସରେ କେତେ ଆମ୍ବ ପଡିବ?
ଦିଟା।
ଦିଟା?
ହଁ।
ଆଉ ଦି ଭାଇ ଖା, ମୁଁ ପାଶେ ଯିବି ଆଉ, ନାଇଁ କି? ହଁ।
ହଉ, ତିନିଟା ଆଉ।
ତିନିଟା ଦେଖି। ଯାହା ହଉ, ଭଲ ମିଠା ଆମ୍ବଟା ଖସିଲା ନାଇଁ କି? ସେଠି ଧରିକି ବସିକି ଖାଉଥାଅ ଆଉ, ହେଲା କି? ଆରେ କୁଶ, ଦେଖିଲ ଦେଖିଲ ଦେଖିଲ, ନା କଣ କମଳା ଗଛ ଭଳିଆ ମତେ ଦେଖାଯାଉଛି ଆଉ। ଆଁ? ତମେ ଛୋଟ ପିଲା, ତମ ଦୃଷ୍ଟି ଶକ୍ତି କମ। ଦେଖ, ତମ ଚୁଟି ସବୁ କଳା ପଡିଗଲାଣି, ମୋ ଚୁଟି ଧଳା ହେଇକି ଅଛି। ହେଲା? ଏ ଏ ଏ ଏ, କଣ ମୁଁ ବୁଢା ହେଇଗଲି? ମତେ ଦେଖାଯାଉନି? ତମକୁ ସବୁ ଦେଖାଯାଉଛି। ସେଟା ତାହେଲେ ଆମ୍ବ ଗଛ ନା? ଆଉ? କଦଳୀ ଗଛ। ଆଉ ତାହେଲେ ଗୋଟେ ସରରେ କଦଳୀ କାନ୍ଧିଟାଙ୍କ ପଡିବ ତ? ଦେଖି ପକେଇଲ। ଯାହା ହଉ, ଗୋଟେ ହାତରେ ଟିକେ କାଣି ଧରି ଆଉ ନାଇଁ କି? ଆରେ ଲବକୁଶ, ଏତିକି ବିଦ୍ୟା ଶିଖିବ ନା ଆଉ କଣ ଆଣିଛ? ଅସ୍ତ୍ର ଆଣିଛ? ଦେଖି, ଆଣିଲ ଆଣିଲ ଆଣିଲ, ଦେଖି ଦେଖିବା, ସବୁ କିଏ ଶିଖିକି ଦେଖ। ତାହେଲେ ଆରମ୍ଭ କରିବା। ଆଗ କୋଉ ଭାଇ ପରୀକ୍ଷା ଦବ?
କୁଶ।
ମୋ ଭାଇ କୁଶ ପରୀକ୍ଷା ଦବ ଆଗ। ହଁ, ଶିଖି ସାରିଲେଣି ଆଉ? ହଁ, ସବୁଥିରେ ତ ହଁ। ଆଉ ଯାହା ହଉ, ଦେଖିକି ଦାଣ୍ଡରେ ହାତ ମାରିବନି, ହେଲା? ଆଉ ଲୋଡ଼ିଆ ଧରିଛ ନା ସବୁ ହାତରେ ଧରିଛ? ହଁ? ଧରିଛ? ଆଉ ଦେଖି ଆରମ୍ଭ କରିବା। ଆରେ ଲବକୁଶ, ଆରେ ଇଏ କଣ କରୁଛୁ? ମୋ ଖାଦ୍ୟ ସବୁ ଜୀର୍ଣ୍ଣ ହେଇଗଲାଣି, ଆଉ କିଛି ନାହିଁ, ଆଉ କିଛି ନାହିଁ। ହଁ, ଫଳ ଗଛରୁ ପାରିକି ଖାଇଲ, ସେ କଦଳୀ କାନ୍ଧି ତାଙ୍କ ବସିକି ଖାଇସାରିଲେଣି, ପୁଣି ଆହୁରି କହୁଛ।
ତମ ପାଇଁ ଥୋଇକିନା ଗୋଟେ।
ହୋଇତ ଯାହା ହଉ, ରଖ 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 ରଖ। ସବୁ ଝୋଳ ହସେଇ ସାରିଲେଣି। ଏ ଲବକୁଶ, ଆମେ ତେବେ ଆଶ୍ରମକୁ ଯିବା ନାଇଁ କି? ଏଥୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ, ଦୁଇ ଭାଇଙ୍କୁ ବସାଇ ପାଶେ ତପୋବନ୍ତ, ବିଦ୍ୟାମାନ ଯେ ପଢ଼ାଇଲେ କରି ଯତନ ଯେ। ଲବକୁଶ ଦୁଇ ଭାଇ ବିଦ୍ୟାକୁ ଶିଖିଲେ, ଦେଖି ବାଲ୍ମୀକ ଯତି ଆନନ୍ଦ ହୋଇଲେ। ଧନ୍ୟ ଧନ୍ୟ ରେ ଧନ୍ୟ ତୁମ ବୁଦ୍ଧି ଗୁଣ ଜ୍ଞାନରେ। ଅସ୍ତ୍ର ଶସ୍ତ୍ର ଯେତେ ବିଦ୍ୟା ସବୁ ଶିଖିଲ, ଜଗତରେ ତୁମେ କ୍ଷତ୍ରିୟ ହୋଇଲ। ଯାଅ ଯାଅ ରେ ତିନି ପୁରେ କ୍ଷତ୍ରିୟ ବୋଲାଅ ରେ। ହେ ଲବକୁଶ, ତେବେ ତମେ ଅର୍ଥଶ୍ରମ କରି ବହୁତ ହାଲିଆ ହୋଇଯିବଣି। ତେବେ ଆମେ ଆଶ୍ରମକୁ ଯିବା। ତେବେ ଚାଲ ଲବକୁଶ। ଆଉ କେମିତି ଯିବ? ହଁ, ଡଙ୍ଗାରେ ଯିବ? ଓହୋ, ହାତ ଧରିକି ଯିବ? ଓହୋ, ଏକା ଥରେ କହୁନା। କାନ୍ଧରେ ବସିକି ଯିବ? ଆଉ ତମେ ଗୋଟେ ଜିଦି ଧରିଛ ନାଇଁ କି? ଯିବ। ମୁଁ ବୃଦ୍ଧ ଲୋକ, ଯଦି ତମକୁ ବସେଇକି ନ ନେଇପାରିଲି, ତୁମେ ମତେ ଟିକେ ଚେଷ୍ଟା କରିବ। ତମେ ଯଦି ନ ପାରିବ, ମତେ ବସେଇକି ନେଇଯିବ। ଆଉ ଚେଷ୍ଟା କରୁଛି। ଏ ଲବକୁଶ, ହେଁ, ଆଜି ଚେଷ୍ଟା କରିବା। ଯାହା ହଉ, ମୋ ସବୁ ଜାଣଣି ସବୁ। ଆର ପରୀକ୍ଷା ରହ। ଏ କୋଉଟେ ବସ, ମୁଁ ଦେଖିଲେ ସିନା ବସେଇବି। ହଁ, ଅଛି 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 ଅଛି। ଦେଖିବା, ଚେଷ୍ଟା କରିକି ବସେଇଦବା। ଆଉ ଧୀରେ ଧୀରେ ବସିବ, ବୃଦ୍ଧ ଲୋକ ନହେଲେ ସବୁ ସବୁ ଧରିଛ? ଭଲରେ ବସ। ହଁ, ପହିଲେ ବସ।